ଆଜିଠୁ ମାଓବାଦୀ ସଂଗଠନ ପାଳୁଛନ୍ତି ପିଏଲଜିଏ ସପ୍ତାହ। ଏଥିପାଇଁ ରାଜ୍ୟର ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିବେ। ଏଥିପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ପାରଳାଖେମୁଣ୍ଡି, ଫୁଲବାଣୀ ସମେତ 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷକରି ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ଏବଂ ବୈପାରିଗୁଡ଼ାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଥିବା ଏସ୍ପି କହିଛନ୍ତି। ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ଜଏଣ୍ଟ ଅପରେସନ କରାଯାଉଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଏଠାରୁ ମାଓବାଦୀଙ୍କ 8 ତାରିଖ ପର୍ଯ୍ୟନ୍ତ ପିଏଲଜି ସପ୍ତାହ ପାଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ନିଜର ନାଚ ଗୀତ କରି ଗାଁ ଗାଁରେ ବୁଲି ମାଓ ସଂଗଠନ ସୁଦୃଢ଼ କରିବା ପାଇଁ ଯୁବକ ଯୁବତୀମାନଙ୍କୁ ଆହ୍ୱାନ ଦେଉଛନ୍ତି। ସାଥୀ କମରେଡ଼ଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ନୂଆ ସ୍ମୃତିସ୍ତମ୍ଭ ନିର୍ମାଣ କରି ସେଠାରେ ଲାଲ ସଲାମ ଦେଉଛନ୍ତି ମାଓ ସଂଗଠନ। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପହଞ୍ଚିଛୁ ବସଷ୍ଟାଣ୍ଡଠାରେ, ଯେଉଁଠିକି ସଦରମୁକାମ ବସଷ୍ଟାଣ୍ଡରେ ପହଞ୍ଚୁ। କିଭଳି ଭାବରେ ପରିସ୍ଥିତି ରହିଛି, କ'ଣ ପ୍ରଭାବ ରହିଛି, ସିଧାସଳଖ ଆମେ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମାଓପ୍ରବଣ ଅଞ୍ଚଳ ରହିଛି, ଆଉ ବର୍ତ୍ତମାନ ସେଇ ଅଞ୍ଚଳରେ ଗାଡ଼ି ଚଳାଚଳ କେମିତି କ'ଣ ରହିଛି, ଆପଣ କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଆମେ ଆସି ବସଷ୍ଟାଣ୍ଡ ପହଞ୍ଚୁ, ଦେଖିଗଲୁ ଗାଡ଼ି ବହୁତ କମ୍ ଆସିଛି, ଗୋଟେ ବି ଗାଡ଼ି ଆସିନି କହିଲେ ଚଳେ, ଗଭର୍ଣ୍ଣମେଣ୍ଟ ଗାଡ଼ି। ଆଉ ଆଜ୍ ଏ ଷ୍ଟୁଡେଣ୍ଟ ୟୁନିୟନ ଲିଡର ମୋର ସବୁଠୁ ବହୁତ ଦୁଃଖର କଥା କି ମାଲକାନଗିରି ଯେଉଁ ଯେତିକି କଲେଜ ଅଛନ୍ତି, ମୋଟରୁ ନେଇକି ଗୋବିନ୍ଦପାଲି ଯେଉଁ ଗରିବ SC ST student ଯାକ ଆସୁଛନ୍ତି, ତାଙ୍କେ 8 ଦିନ ବିଲକୁଲ ଆସିପାରିବେନି, କ୍ଲାସ୍ ଫ୍ଲାସ୍ ଆଟେଣ୍ଡ ହେଇପାରିବେନି। ସେଇଟା ହେଉଛି ସବୁଠୁ ଦୁଃଖର ଦାୟକ କଥା। ଆଉ ଲୋକାଲ ବସ୍ ତ ଏତେ ମାତ୍ରାରେ ଚାଲୁଥିଲା, ରାସ୍ତା ଗୁଡ଼ିକ ଭଲ ହେଲା ବୋଲି ବସ୍ ଯାକ ଚଳାଚଳ କରୁନାହାନ୍ତି। ଲୋକାଲ ପାସେଞ୍ଜର ପାଇଁ ଏଇଟା ବହୁତ ବଡ଼ ଅସୁବିଧା କି ଆଟେଣ୍ଡ କୁଆଡ଼େ ଯାଇପାରିବେ ନାହିଁ, କିଛି ନାହିଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି କି ଆ ପ୍ରତି କିଛି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ କିଭଳି ଭାବରେ ଜିଲ୍ଲାରେ ମାଓ ପ୍ରଭାବ ପଡ଼ିଛି ଆଉ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଠପ୍ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଜଣେ ଅଛନ୍ତି ମହିଳା ଯାତ୍ରୀ, ଆଉ କେମିତି ବର୍ତ୍ତମାନ ଆପଣ କ'ଣ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି?
ସକାଳଠୁ ବସି ଆସି ଏଠି ଗମନ ପାଣି ମିଳୁନାହିଁ, ଗମନ ବାସ୍ ନାହିଁ, କିଛି ନାହିଁ, କେମିତିରେ ଘର ଯିବି?
ନିଶ୍ଚିତ ଭାବରେ ବିଭିନ୍ନ ଆବାଳ ବୃଦ୍ଧ ବନିତା ଏଠି ଜିଲ୍ଲାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ସହିତ ଅଛନ୍ତି RTO ଯିଏକି ଅଫିସର ଅଛନ୍ତି। ମାଲକାନଗିରିରେ ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି, କ'ଣ ସବୁ ରୁଟ୍ରେ ଗାଡ଼ି ଚଳାଚଳ କରୁନି, କେତେ ରୁଟ୍ରେ ଯାଉନି ଗାଡ଼ି, ଆଉ କ'ଣ ତାକୁ ବ୍ୟବସ୍ଥା କରିଛନ୍ତି ଆପଣ?
ଆକ୍ଚୁଆଲି ଆମେ 8ଟି ରୁଟ୍ରେ 10 ଖଣ୍ଡ ଗାଡ଼ି ଚଲାଉଛି ମାଲକାନଗିରି ୟୁନିଟ୍, ଏବଂ ଆମର ବାହାର ୟୁନିଟ୍ର 17 ଖଣ୍ଡ ଗାଡ଼ି ଆସୁଛି। ବର୍ତ୍ତମାନ ଫର୍ the present ଆମେ ସ୍ଥଗିତ ରଖିଛୁ ଗାଡ଼ି ଅପରେସନକୁ। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଣ୍ଟାକ୍ଟରେ ଅଛୁ। ଯଦି ଆମକୁ ପରମିସନ୍ ମିଳେ ତାହେଲେ ଆମେ ଚେଷ୍ଟା କରିବୁ ଗାଡ଼ି ଚଲାଇବା ପାଇଁ, କିନ୍ତୁ ଫର୍ the present ଆମେ ଗାଡ଼ି ଚଲାଇବା ଅପରେସନକୁ ସ୍ଥଗିତ ରଖିଛୁ। ଆମକୁ ଭୟ ଲାଗୁଛି ଯଦି ଗାଡ଼ିଟା ପୋଡ଼ି ଦିଆଯାଏ ତାହେଲେ ଲକ୍ଷାଧିକ ଟଙ୍କା ଲସ୍ ହେଇଯିବ। ତେଣୁ ଆର ବର୍ଷ ମଧ୍ୟ ବି ଏ ଗାଡ଼ି ବି ସ୍ଥଗିତ ରହିଥିଲା।